ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛୁ। ଏଇଠି ଅନେଇଲୁ, ତୋ ଜୀବନ ନେଇଯିବି ରାଣ୍ଡ।
ମୋ ଭାଇଟା ତାକୁ ଛାଡ଼ିଦିଅ।
ଆରେ ଚକୁଳିଖିଆ, ମୋ ବାପାକୁ ତ ବାବୁ ଡାକୁଛୁ, ଭାଇକି ତ ବାବୁ ଡାକୁଛୁ, ମତେ ଭାଇ ଭଳି କଣ ଡାକୁଛୁ କିରେ?
ନାନୀ ବୋଲି ଡାକି।
ଆରେ ଚକୁଳିଖିଆ, ମୁଁ କଣ ତତେ ନାନୀ ଭଳି ଦଉଛି? ମୋର ତ ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି, ମୁଁ କଣ ତତେ ନାନୀ ଭଳି ଦଉଛି? ଶୁଣୁ, ମତେ ଏଣିକି ଛୁଆ ବାବୁ ବୋଲି ଡାକିବୁ। ମୁଁ ତ କୁନୁଟା ମୁନୁଟା ଟୁନୁଟା, ବଡ ହେଇନି, ମତେ ଛୁଆ ବାବୁ ବୋଲି ଡାକିବୁ। କହିଲା ଛତରି, ଏଇ ନେ 50 ଲକ୍ଷ ଅଛି, ଆଗରୁ କେବେ ଦେଖିନଥିବୁ ବା। ଆଲୋ ନଉନୁ, ନେ ବା ନେ।
ସନ୍ଦୀପ, ତମେ ଆସ, ମତେ ଛାଡ଼ିଦବ। ତମମାନଙ୍କ ଉପରେ କିଛି ବିଶ୍ୱାସ ନାହିଁ। ଏପଟେ ଟଙ୍କା ଖାଉତେ, ସେପଟେ ମୋ ପଛରେ ଲୋକ ଲଗେଇଦେଲ।
ଏଇ ଲୋ ରାଣ୍ଡ ଆଣ୍ଠୁକୁଡ଼ିର ଝିଅ, ଆମେ ସେମିତିକା ମଣିଷ ନୁହଁ ବା, କାହା ପଛରୁ ଛୁରୀ ମାରିବା ଲୋକ ଆମେ ନୁହଁ। ଆମେ ଦେଇଦେଲୁ, ଭୁଲିଗଲୁ, ବାସ୍। ବାପା କହିଛନ୍ତି ଏଇ ସନ୍ଦୀପ ନେଇ ତତେ ତୋ ଘରେ ପହଞ୍ଚେଇ ଦେଇ ଆସିବ। ଏରେ ଚକଣିଖିଆ, ବାଡି ବସା ତଳ ମୁହାଁ ତମ୍ପ। ଆରେ ଯାଉନୁ, ଏମିତି ଟେରେଇକି କଣ ନେଇଛୁ ବା? ଯା, ନେଇଯା, ତାକୁ ଛାଡ଼ି ଦେଇ ଆସିବୁ, ଯା ଯା। ଚକଣିଖିଆ ଚାଲୁଛି, ମାଛି ମରିବନି। ଆରେ ନେଇକି ଯା।
ହ୍ୟାଲୋ, ହେଲେ ଗୋଟେ କଥା ମନେ ରଖ, ଜୀବନ ଥିବା ପର୍ଯ୍ୟନ୍ତ ଆମ ସାରଙ୍କ ବିରୁଦ୍ଧରେ ବାହାରିବନି। ଆଉ ଯଦି ବାହାରିଛ, ତମ ସହିତ ବ୍ରେକଅପ୍ କରିଦେବି କହୁଛି।
ଆଉରେ ଚକଣିଖିଆ, ତୁ ଭଲ ହଉଛୁ ମୁଁ ଜାଣିପାରୁଛି। ଯା, ତାକୁ ସାଙ୍ଗରେ ନେଇକି ଯା। ତାକୁ ପରା ଭଲ ପାଉଛୁ, ତାକୁ ଏମିତି କଣ କହନ୍ତି ଯେ? ଏମିତି ସବୁ କହନ୍ତି? ଛି, ତାକୁ ଗେଲେଇକି କହିବୁ ନା, ଏ ଧନ, ଏ ଗୁନୁ, ମୋ ସାରଙ୍କ ବିରୁଦ୍ଧରେ ଆଉ ଲାଗିବନି, ମୋ ଗୁନୁଟା, ମୋ ମୁନୁଟା, ମୋ ଟୁନୁଟା, ମୋ ପୁଚୁ, ଏମିତି କହିବୁ ନା।
ଏ ଧନ, ଏ ଗୁଲୁ, ଏ ବୁଚୁ, ମୋ ସାରଙ୍କ ବିରୁଦ୍ଧରେ ଲାଗିବନି।
ଆମ୍ବୁଲ ଭଳି ଚାଟି ପକାରେ।
ଚାଲ।
ଯା ଯା ଯା, ତୋର ସାତଟା ପୁଅ ହବ। ହଉ ହଉ ହଉ, ପଛରେ ଗୋଟେ ଝିଅ ହବ, ତା ନାଁ ଦବୁ ତୋ ପରି। ଯା। ଚକଣିଖିଆ ଭଲ ନାଇଁ ହଉଛି, ହେଲେ କିଏ କୋଉ ଗଳିରେ ପଶି କୋଉ ଗଳିରେ ବାହାରୁଛି ମତେ ସବୁ ଜଣା। ହେଲେ କଣ ହବ, ଏ ଯୋଗଣିଖିଆ ବାପା ଭାଇ କଣ ମତେ ପାଖରେ ପୁରେଇ ଦଉଛନ୍ତି? ଇଲେ ମୋର ତ ଗୋଡ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ଠିକ ଅଛି, ହେଲେ ଏ ଯୋଗଣିଖିଆ ବାପା ଭାଇ ମତେ ପାଖରେ କାହିଁକି ପୁରେଇ ଦଉନାହାନ୍ତି ବା? ମୁଁ ଖାଲି ଘର ଭିତରେ ବସିକି ରହିବି, ଟଙ୍କା ଗଣିବି।
ଏଇ, ଟିକେ ଭିତରକୁ ଗଲୁ, ଯା।
ମୁଁ ଯିବିନି।
ଆରେ ଯା, ଲୋକମାନେ ମତେ ଦେଖା କରିବାକୁ ଆସୁଛନ୍ତି।
କହିଲି ପରା ଯିବିନି। ଏଠି ବାପା, ତମକୁ ଯିଏ ପଚାରିବ ତମେ କହିବ ଇଏ ମୋ ସାନ ପୁଅ। ବାପା, ଆଗରୁ ଯେତେବେଳେ ତମେ କଳା ମଳା ହେଇ ଗ୍ୟାରେଜରେ ଗାଡି କାମ କରୁଥିଲ,
ଏଇ, ତୋ କର୍ଣ୍ଣମଣି ଫଟେଇବି ଦେଖିବୁ।
ସେତେବେଳେ ତ ମୁଁ ତମ ପାଇଁ ଖାଇବା ନଉଥିଲି, ତମ ଗୋଡ ହାତ ମୋଡ଼ି ଦଉଥିଲି। ଭାଇ ମଦ ପିଉଥିଲା, ଇଆଡେ ସିଆଡେ ବୁଲୁଥିଲା। ଆଉ ଏବେ ତମେ ମନ୍ତ୍ରୀ ହେଲା ପରେ ସେ ତମ ପାଇଁ ସୁନା ପିଲା ହେଇଗଲା, ମୁଁ ମାଟି ବଲମ ହେଇଗଲି। ଏଇଠି ବାପା, ଏ ବର୍ଷ ଇଲେକ୍ସନରେ ମୁଁ ଏମଏଲଏ ରେ ଠିଆ ହେବି। ହଁ,
ପୁରୁଷଟା ତୁ।
ଆଉ ମତେ ଯଦି ଏମଏଲଏ ରେ ଠିଆ ନ କରିବ, ମୁଁ ସତ କହୁଛି ତମ ବିରୋଧୀ ଦଳରେ ମିଶିଯିବି।
ଯା, ତ ଚାଲି ଠିକ ନାହିଁ, ଏତେ କଥା କହୁଛୁ।
ମୁଁ ଯାଉଛି ବାପା, ଟିକେ ପାଉଡର ଲଗେଇକି ଆସେ।
ଗେଳା ଜନ୍ମ ହେଇଥିଲୁ କି? ସବୁ ଖାଇବୁ। ଆରେ ବିନୋଦ ବାବୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ନମସ୍କାର ସାର୍।
ଆରେ ଆପଣ କଣ ମତେ ନମସ୍କାର ହଉଛନ୍ତି, ବରଂ ମୁଁ ଆପଣଙ୍କୁ ଗୋଡ଼ ଧରିବା କଥା।
ସାର୍ଙ୍କ ବିଷୟରେ କମ ଶୁଣୁଥିଲି, ଆଜି ନିଜ ଆଖିରେ ଦେଖନ୍ତୁ ସାର୍ କେମିତିକା ଲୋକ। ସାର୍, ବିନୋଦ ବାବୁଙ୍କ ସ୍ତ୍ରୀ ଆସିବାକୁ ଜମା ରାଜି ହେଲେନି। ତାଙ୍କର ଏକା ଜିଦ୍, ସେ କେସ୍ କରିବେ, ଡିଜି କହିବେ, ଆଇଜି କହିବେ, ଦରକାର ପଡ଼ିଲେ ଅନଶନରେ ବି ବସିବେ। ହେଲେ ବିନୋଦ ବାବୁ ବୁଝିବା ସୁଝିବା ଲୋକ।
ହଁ।
ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ। ଉତ୍ତର ତ, ଉତ୍ତର ତ, ଉତ୍ତର ତ ଅଭିଶାପ। ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର
ତାକୁ ଡରେଇବ, ସେଥିଲାଗି ତା ନାଁ ରଖିଥିଲି ଦୁର୍ଗା। ପିଲାଟି ଦିନରୁ ଅଭୟବାଣୀ ଶୁଣେଇ ମୁଁ ତାକୁ ବଡ଼ କଲି, କାହାକୁ ଡରେଇବୁନି, ସମସ୍ତଙ୍କୁ ଡରେଇବୁ। ଡରିଲାନି, ଏତେ ବଡ଼ ଘଟଣା ଘଟିଗଲା ପରେ ମଧ୍ୟ ଡରିଲାନି। ହେଲେ ମତେ ଏଣିକି ଡରି ଡରି ବଞ୍ଚିବାକୁ ହବ, କାହିଁକି ନା ଝିଅ ଯେମିତିକା ହଉ, ରାଇଜର ରାଣୀ ହଉ, ଝିଅର ବାପକୁ ଡରି ଡରି ବଞ୍ଚିବାକୁ ହବ, କାହିଁକି ନା ସେ ହଉଛି
ଝିଅର ବାପ, ଝିଅର ବାପ, ମୁଁ ଗୋଟେ ଝିଅର ବାପ।
ହେଲେ ଏବେ ସମ୍ପୂର୍ଣ୍ଣ ଓଲଟା।
ମୋ ଝିଅ। କିନ୍ତୁ ଆପଣଙ୍କ ପୁଅକୁ ବାହା ହେବାକୁ ରାଜି ହବନି, ଆଉ ମା ମଧ୍ୟ ରାଜି ହବନି।
ବିନୋଦ ବାବୁ, ବିନୋଦ ବାବୁ,
ଆଉ ବାପ ହିସାବରେ ମୁଁ ମଧ୍ୟ ଏ କଥାରେ ଏକମତ ନୁହଁ।
ବିନୋଦ ବାବୁ, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ। ମୁଁ
ରାଜି ନୁହେଁ ସାର୍। ଆପଣ ମତେ ପୋଲିସ ପଠେଇ ଉଠେଇ ଆଣନ୍ତୁ, ଗୁଣ୍ଡା ପଠେଇ ଉଠେଇ ଆଣନ୍ତୁ, ଯାହା ପାରୁଛନ୍ତି ତାହା କରନ୍ତୁ, ମୁଁ ରାଜି ନୁହେଁ ସାର୍।
ମୁଁ ରାଜି ପାଉ,
ଦୁର୍ଗା,
ମୁଁ ୟାଙ୍କ ପୁଅକୁ ବାହା ହେବା ପାଇଁ ରାଜି। ପୋଲିସ ଯେତେବେଳେ ତମ ନେଇ ଆସିଲା, ମୁଁ ତମ ପଛ ପଛ ଆସିଥିଲି ପାଉ। ମୋ ପାଇଁ ତମେ ଆଉ କେତେ କଷ୍ଟ ସହିବ ପାର? ମୁଁ ତମ ଆଖିର ଲୁହକୁ ଦେଖିକି ଆଉ ସହିପାରୁନି। ଏବେ ବାପର ଝିଅକୁ ସ୍ୱାମୀର ସ୍ତ୍ରୀ ହବା ପାଇଁ ସୁଯୋଗ ଦିଅ ପାଉ।
ଆଉ ମୁଁ ତୋତେ ଘର ଛାଡ଼ିବିନି। ଆଜିଠୁ ତୁ ଏଇଠି ଏଇ ଘରେ ରହିବୁ, ଏଇ ଘରର ବୋହୂ ହେଇ ରହିବୁ। କାଲି ସକାଳୁ ମୋ ପୁଅ ସହିତ ତୋ ବାହାଘର ମୁଁ ଖୁବ୍ ଧୁମଧାମରେ କରିବି।
ନା, ମୋ ଝିଅ ଏଠି ରହିପାରିବନି।
ଆପଣ ବି ରହିବେ ବିନୋଦ ବାବୁ। ବିନୋଦ ବାବୁ, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋ ଉପରେ ଭରସା ରଖନ୍ତୁ, ଥରୁଟିଏ ନିଜର ବୋଲି ଭାବନ୍ତୁ। ଦେଖନ୍ତୁ ବିନୋଦ ବାବୁ, ରାଜ୍ୟର 4 କୋଟି ଜନତା ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ଆପଣ ଏତିକି ବିଶ୍ୱାସ ରଖିବେନି? ମୁଁ ଆପଣଙ୍କୁ କଥା ଦଉଛି, ସବୁ ସମସ୍ୟାର ସମାଧାନ ମୁଁ ନିଜେ କରିବି। କେବଳ ଥରୁଟିଏ ପାଇଁ ମୋ ଉପରେ ଭରସା ରଖନ୍ତୁ, ଥରୁଟିଏ ପାଇଁ ନିଜର ବୋଲି ଭାବନ୍ତୁ, କିଛି ଅସୁବିଧା ହବନି, ସବୁ ସମାଧାନ ହେଇଯିବ। ଏ ମା, ଚାଲ ଚାଲ ମା, ଭିତରକୁ ଚାଲ। ଆଜିଠୁ ତୁ ଏ ଘରର ବୋହୂ, ଏ ଘରର ମାଲିକାଣୀ, ଏ ଘର ତୋରି କଥାରେ ଚାଲିବ। ଚାଲ ମା, ଚାଲ।
ପାଉ, ତମେ ଜମା ବି ମନ ଦୁଃଖ କରନି ଆଉ ଜମା ବି କାନ୍ଦନି। ଆଜି ମୋ ଘରର ଝିଅ ଅଛି, କାଲି ସକାଳେ ଘରର ବୋହୂ ହେବି। ଆଜି ମୁଁ ଡରୁଛି, କାଲି ମୁଁ ଏମାନଙ୍କୁ ଡରେଇବି। ତମେ ଖୁସି ମନେ ଘରକୁ ଚାଲ, ବୋଉକୁ ମୋର ସବୁ କଥା ବୁଝେଇଦବ।
ନା, ମତେ ଛାଡ଼ିକି ମୁଁ ଯାଇପାରିବିନି ମା।
ବିନୋଦ ବାବୁ, ବିନୋଦ ବାବୁ, ବିନୋଦ ବାବୁ, ଅମାନିଆ ହୁଅନ୍ତୁ, ଏ କଥାର ଖାଲି ସମାଧାନ ହେଇଯାଉ। ବୁଝିବା ଶିଖିବା ଲୋକ ହେଇ ଏମିତି ଅମାନିଆ ହବା ଭଲ ନୁହେଁ।
ସରକାରୀ କ୍ଷମତା ପ୍ରୟୋଗ କରି ଜୋର କରି ମୋ ଇଚ୍ଛା ବିରୁଦ୍ଧରେ ଏ କଥାରେ ମତେ ଏକମତ କରିଦେଇ ପାରିବନି।
ଝିଅ ପରା ରାଜି ହେଲା।